2024 ସାଧାରଣ ନିର୍ବାଚନରେ ନବରଙ୍ଗପୁର ଲୋକସଭା ଆସନ ପାଇଁ ୩ମାଝୀଙ୍କ ଭିତରେ ଏଠି କଡ଼ା ଟକ୍କର ଦେଖିବାକୁ ମିଳୁଛି। ବିଜେଡି ତାର ବିଜୟ ଯାତ୍ରାକୁ ବଜାୟ ରଖିବା ପାଇଁ ପ୍ରଦୀପ ମାଝୀଙ୍କୁ ପ୍ରାର୍ଥୀ କରିଛି। ସେଭଳି ଭାବରେ କଂଗ୍ରେସ ମଧ୍ୟ ଗୋଟିଏ ମାଝୀକୁ ଟିକେଟ୍ ଦେଇଛନ୍ତି ଏବଂ ବିଜେପି ମଧ୍ୟ ଗୋଟିଏ ମାଝୀକୁ ମଇଦାନକୁ ଓହ୍ଲାଇଛନ୍ତି। ମଇଦାନରେ ୩ ପ୍ରମୁଖ ମାଝୀ, ଭୁଜବଳ ମାଝୀ, ପ୍ରଦୀପ ମାଝୀ, ବଳଭଦ୍ର ମାଝୀ, ୩ ମାଝୀ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କୁ ପ୍ରାର୍ଥୀ କରିଛନ୍ତି ୩ ଦଳ, ୩ ପ୍ରମୁଖ ଦଳ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ୩ ମାଝୀ ବର୍ତ୍ତମାନ ଅଛନ୍ତି। ଦିନେ ନବରଙ୍ଗପୁର ଲୋକସଭା ଆସନ ପାଇଁ କଂଗ୍ରେସର ଅଭେଦ୍ୟ ଦୁର୍ଗ ରହିଥିଲା। 1967ରୁ 1998 ପର୍ଯ୍ୟନ୍ତ ଲଗାତାର ଭାବରେ 9 ଥର କଂଗ୍ରେସର ସାଂସଦ ଭାବେ ଖଗପତି ପ୍ରଧାନୀ ଏଠୁ ନିର୍ବାଚିତ ହୋଇ ରେକର୍ଡ ସୃଷ୍ଟି କରିଥିଲେ। 1999ରୁ 2004 ନିର୍ବାଚନରେ, 1999 ଏବଂ 2004 ନିର୍ବାଚନରେ କଂଗ୍ରେସର ଏହି ଦୁର୍ଗକୁ ଭାଙ୍ଗିବାରେ ସଫଳ ହୋଇଥିଲା ବିଜେଡି ବିଜେପି ମେଣ୍ଟ ସରକାର। 2009ରେ କଂଗ୍ରେସର ଯୁବ ନେତା ପ୍ରଦୀପ ମାଝୀ ଏଇଠୁ ବିଜୟ ହୋଇ କଂଗ୍ରେସ ଗଡ଼କୁ ରକ୍ଷା କରିଥିଲେ। ତେଣୁକରି ବର୍ତ୍ତମାନ ଲଢ଼େଇ ୩ ମାଝୀଙ୍କ ଭିତରେ ରମେଶ ଚନ୍ଦ୍ର ମାଝୀ, ପ୍ରଦୀପ କୁମାର ମାଝୀ, ବଳଭଦ୍ର ମାଝୀ, ଏ ୩ ମାଝୀ ରହୁଛନ୍ତି। ବିଜେଡିରୁ ରହୁଛନ୍ତି ରମେଶ ଚନ୍ଦ୍ର ମାଝୀ ଏବଂ ପ୍ରଦୀପ ମାଝୀ ଯିଏକି କଂଗ୍ରେସ ଏବଂ ବଳଭଦ୍ର ମାଝୀ। ଇଏ କିନ୍ତୁ ଏଥରକ ଅଙ୍କ ଓଲଟିଛି। 2024ରେ ଯଦି ଦେଖିବା, ଇଏ ୩ ମାଝୀଙ୍କର ବର୍ତ୍ତମାନ ବିଜେଡିକୁ ପଳାଇ ଆସିଛନ୍ତି ପ୍ରଦୀପ ମାଝୀ। ନବରଙ୍ଗପୁରରେ ବଳଭଦ୍ର ମାଝୀ ଅଛନ୍ତି ବିଜେପିରୁ, କଂଗ୍ରେସରେ ରହୁଛନ୍ତି ଭୁଜବଳ ମାଝୀ। ଅର୍ଥାତ୍ 2019ର ଯେଉଁ ୩ ଯେଉଁ ମାଝୀ ଥିଲେ ବର୍ତ୍ତମାନ ସେମାନେ ଦଳ ବଦଳେଇଛନ୍ତି। ପ୍ରଦୀପ ମାଝୀ ବିଜେଡିକୁ ଚାଲି ଆସିଛନ୍ତି ଏବଂ ଏପଟେ ବଳଭଦ୍ର ମାଝୀ ଏବଂ ଭୁଜବଳ ମାଝୀ ରହୁଛନ୍ତି। ଏବଂ କଂଗ୍ରେସର ପ୍ରଦୀପ ମାଝୀ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ ତୃତୀୟ ସ୍ଥାନରେ ରହିଥିଲେ। ଏବେ ନବରଙ୍ଗପୁର ଲୋକସଭା କ୍ଷେତ୍ରର ରାଜନୈତିକ ସମୀକରଣ ପୁରା ବଦଳି ଯାଇଛି। କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବିଜେଡିକୁ ଆସିଛନ୍ତି। 2014ରେ ବିଜେଡିରୁ ଜିତିଥିବା ବଳଭଦ୍ର ମାଝୀ ବର୍ତ୍ତମାନ ବିଜେପିରୁ ଅଛନ୍ତି। ସେପଟେ 3 ଥରର ଡାବୁଗାଁ ବିଧାୟକ ଭୁଜବଳ ମାଝୀଙ୍କୁ ଏଠି ପ୍ରାର୍ଥୀ କରିଛି କଂଗ୍ରେସ। ପ୍ରଦୀପ ମାଝୀ ଏବଂ ବଳଭଦ୍ର ମାଝୀଙ୍କୁ ଚେକ୍ ଦେବା ପାଇଁ କଂଗ୍ରେସ ଲକ୍ଷ୍ୟ କରିଛି। ନବରଙ୍ଗପୁର ପ୍ରତିନିଧି ପି ପ୍ରକାଶ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ପି ପ୍ରକାଶ, ଦେଖିବା ଦଳ ବଦଳେଇଛନ୍ତି ସେଇ ପ୍ରାର୍ଥୀ ଯେଉଁମାନେ କି 2019 ନିର୍ବାଚନ ଲଢ଼ିଥିଲେ, ସେମାନେ ଏପଟ ସେପଟ ହୋଇଛନ୍ତି। କଂଗ୍ରେସ ମଧ୍ୟ ତାଙ୍କୁ ଚେକ୍ ଦେବା ପାଇଁ ପୁରା ପ୍ରସ୍ତୁତ। କିଭଳି ସ୍ଥିତି ଦେଖୁଛନ୍ତି ନବରଙ୍ଗପୁରରେ?
ଦେଖନ୍ତୁ, ନବରଙ୍ଗପୁର ଲୋକସଭା ଆସନ ପାଇଁ ଯେଉଁ ଅଙ୍କ ରହିଛି, ରାଜନୀତିର ଅଙ୍କ, ଯେଉଁ ନିର୍ବାଚନୀ ଅଙ୍କ ରହିଛି, ସେ ଅଙ୍କ କହିବା ପୂର୍ବରୁ ମୁଁ ଆପଣଙ୍କୁ ନବରଙ୍ଗପୁର ଲୋକସଭା ଆସନର ଗୋଟେ ଭୌଗୋଳିକ ସ୍ଥିତି ଉପରେ ସମ୍ୟକ ଧାରଣା ଦେବା ପାଇଁ ଚାହିଁବି ଯେ ନବରଙ୍ଗପୁର ଯେଉଁ ଲୋକସଭା ଆସନ ରହିଛି, 7 ଗୋଟି ବିଧାନସଭା ଆସନକୁ ନେଇକି ନବରଙ୍ଗପୁର ଲୋକସଭା ଆସନ ଗଠନ କରାଯାଇଛି। ନବରଙ୍ଗପୁର ଜିଲ୍ଲାର ପୂର୍ବ ପଟେ ଯେଉଁ ହାଟଭରଣ୍ଡି ରହିଛି, ହାଟଭରଣ୍ଡି ଉମରକୋଟ ନିର୍ବାଚନ ମଣ୍ଡଳୀର ହାଟଭରଣ୍ଡି, ହାଟଭରଣ୍ଡିରୁ ଆରମ୍ଭ କରି ଉତ୍ତର ଦିଗରେ ଯେଉଁ ରହିଛି ହାଟଭରଣ୍ଡି, ହାଟଭରଣ୍ଡିରୁ ଆରମ୍ଭ କରି ଦକ୍ଷିଣ ଦିଗରେ ରହିଥିବା ମାଲକାନଗିରି ଜିଲ୍ଲାର ମୋଟୁ ପର୍ଯ୍ୟନ୍ତ ଏହି 380-90 କିଲୋମିଟର ଯେଉଁ ଭୌଗୋଳିକ ସ୍ଥିତି ରହିଛି, ଦୂର ରହିଛି। ଏଠି ଦୁଇଟି ଯାକ ଯେଉଁ ରହିଛି, ପ୍ରାୟ ନବରଙ୍ଗପୁର ଲୋକସଭା ଆସନର ପ୍ରାୟ ଅଞ୍ଚଳ ଛତିଶଗଡ଼ ରାଜ୍ୟକୁ ସଂଯୋଗ କରୁଛି। ସବୁ ସୀମା ତାଙ୍କର ସହିତ ରହିଛି ଛତିଶଗଡ଼ ସହିତ। ଏହିପରି ସ୍ଥଳେ ଛତିଶଗଡ଼ର ପ୍ରଭାବ ମଧ୍ୟ ନବରଙ୍ଗପୁର ଲୋକସଭା ଆସନରେ ରହିବ, ଏହା ମଧ୍ୟ ଅନୁମାନ କରାଯାଉଛି। ଏବଂ ନବରଙ୍ଗପୁର ଲୋକସଭା ଆସନରେ ଯଦି ଆମେ ପ୍ରାର୍ଥୀମାନଙ୍କର କଥା କହିବା, ତାହେଲେ ବିଗତ ଦିନରେ ପ୍ରଦୀପ ମାଝୀ ବିଜେଡି କଂଗ୍ରେସରେ ଥିଲେ, କଂଗ୍ରେସରୁ ବିଜେଡିକୁ ଆସିକି ବିଜେଡିରେ ବର୍ତ୍ତମାନ ସେ ପ୍ରାର୍ଥୀ ହେଇଛନ୍ତି। ଏବଂ ଯିଏ ବିଜେପି ପ୍ରାର୍ଥୀ ଥିଲେ, ବର୍ତ୍ତମାନ ଯେଉଁ ସାଂସଦ ଅଛନ୍ତି ରମେଶ ଚନ୍ଦ୍ର ମାଝୀ, ତାଙ୍କୁ ସାଂସଦରୁ ଓହରିବାକୁ ପଡ଼ିଛି ଏବଂ ତାଙ୍କୁ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରୂପରେ ବିଜେଡି ତାଙ୍କୁ ଟିକେଟ ଦେଇଛି। ଯିଏ ତିନିଥର ଯିଏ ବିଧାୟକ ଥିଲେ ଡାବୁଗାଁର, ସେ ବର୍ତ୍ତମାନ ସାଂସଦ ପ୍ରାର୍ଥୀ ରୂପରେ କଂଗ୍ରେସ ତାଙ୍କୁ ଟିକେଟ ଦେଇଛି। ଯିଏକି ବିଗତ ଦିନରେ ବିଜେଡିରେ ସାଂସଦ ରହିଥିଲେ, ନୂଆ କରିକି ରାଜନୀତିରେ ଆସିଥିଲେ, ତଥାପି ତାଙ୍କୁ ବିଜେଡି ଟିକେଟ ଦେଇକି ସାଂସଦ ରୂପେ ପ୍ରାର୍ଥୀ କରିଥିଲା ଏବଂ ସେ ବିଜୟ ଲାଭ କରିଥିଲେ ବଳଭଦ୍ର ମାଝୀ। ପରବର୍ତ୍ତୀ କାଳରେ ଦଳ ସହିତ ତାଙ୍କର କୌଣସି ମନାନ୍ତର ମତାନ୍ତର ହୋଇଥିଲା ଏବଂ ସେ ଦଳକୁ ଛାଡ଼ିକି ବିଜେପିରେ ଆସିଥିଲେ ଏବଂ ବିଜେପିରେ ସେ ଲଢ଼ିଥିଲେ ଗତ ନିର୍ବାଚନରେ ଏବଂ ସେ ପରାଜୟ ହୋଇଥିଲେ ଏବଂ ଚଳିତ ନିର୍ବାଚନରେ ପୁଣି ଥରେ ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଏହିପରି ସ୍ଥଳେ ଦୁଇ ଜଣ ଯୋଉ ରହିଛନ୍ତି, ବଳଭଦ୍ର ମାଝୀ ଏବଂ ପ୍ରଦୀପ ମାଝୀ, ଏଇ ଦୁଇ ଜଣ ଯାକ ପ୍ରାର୍ଥୀଙ୍କର ସାଂସଦର ଅଭିଜ୍ଞତା ରହିଛି, ସାଂସଦ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ରହିଛି। କିନ୍ତୁ ଯିଏକି କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ଭୁଜବଳ ମାଝୀ, ତାଙ୍କର ବିଧାୟକ ତିନି ତିନି ଥର ବିଧାୟକ ହେବାର ଅଭିଜ୍ଞତା ରହିଛି, ସାଂସଦ ହେବାର ଅଭିଜ୍ଞତା ରହିନାହିଁ।
ନିଶ୍ଚୟ। ତ ୟା ଭିତରେ ୩ମାଝୀଙ୍କ ଏ ଲଢେଇ ଭିତରେ କିଏ ବାଜିମାତ କରୁଛନ୍ତି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ, କିନ୍ତୁ ନବରଙ୍ଗପୁରରେ ଗୋଟେ ରୋଚକ ଲଢେଇ ଦେଖିବାକୁ ମିଳିବ। ଧନ୍ୟବାଦ ତମାମ ସୂଚନା ପାଇଁ। ପି ପ୍ରକାଶ ଆମ ସହିତ ନବରଙ୍ଗପୁରରୁ ଲାଇଭ୍ ଯୋଡ଼ିଥିଲେ। ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଆଗକୁ ବି ରହିଛି, ତା ଉପରେ ନଜର ପକାଇବା। କିନ୍ତୁ ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଅନେକ ସ୍ଥାନରେ ବର୍ତ୍ତମାନ ଜାରି ରହିଛି ପ୍ରଚାର କାର୍ଯ୍ୟ ଜାରି ରହିଛି ଏବଂ ଏହାରି ଭିତରେ ଏକାଧିକ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି, ସେମାନେ ପ୍ରଚାର କରୁଛନ୍ତି। ୟା ଭିତରେ ଅନେକ ହେଭିୱେଟ୍ ମଧ୍ୟ ପ୍ରଚାର କାର୍ଯ୍ୟରେ ସାମିଲ ରହିଛନ୍ତି।